ମାନେ ଆମ ଦିଦିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ତାଙ୍କ ଚ୍ୟାନେଲକୁ, ଭିଡିଓଜକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ।
ଆଗକୁ।
ଆପଣ ଯେତେ 4 ନମ୍ବର, ଆପଣ 4 ନମ୍ବର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଦିଦି ନମ୍ବର 1 ପ୍ରୋଗ୍ରାମରେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଦିଦି ନମ୍ବର 1 ଷ୍ଟେଜ୍ରେ, ଆଉ ମୋ ସହିତ କିଏ ଅଛନ୍ତି ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ତା ପୂର୍ବରୁ ମୋର କୋ କଣ୍ଟେଷ୍ଟାଣ୍ଟମାନଙ୍କ ସହିତ ମିଶାଇଦେବି। ସେଇଠି ଆମ ଦିଦିମାନେ ଅଛନ୍ତି। ତ ଆମର ସେ ହେଉଛନ୍ତି ଆମର ସିଙ୍ଗର ଦିଦି, ଆର୍ଟିଷ୍ଟ ଦିଦି ଆଉ ଆମର ଟିଫିନ୍ କୁଇନ୍ ଦିଦି। ଏବେ ତ ଆପଣମାନେ ଦେଖିନେଲେ ଆମର ଦିଦିମାନଙ୍କୁ, କିନ୍ତୁ ଆମ ଦିଦି ନମ୍ବର 1ର କୁଇନ୍ ତାଙ୍କ ସହିତ ମୁଁ ଆଜି ଆପଣମାନଙ୍କ ସହିତ ମୋରି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କ ସହିତ ସାକ୍ଷାତ କରେଇବି, ଯେଉଁଟାକି ମୋ ଡ୍ରିମ୍ ଫୁଲଫିଲ୍ ହେଇଛି। ଆପଣମାନେ ଜାଣିଛନ୍ତି ମୁଁ କେତେ ଏକ୍ସାଇଟେଡ଼ ହେଇକି ଅଛି, ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ। ତ ଏବେ ମିଶିଯିବା, ଆସନ୍ତୁ।
ହାଇ, ନମସ୍କାର।
ତ ଦିଦି ଦେଖିବା ପାଇଁ ଆପଣ ମାନେ ଆମେ ଦେଖିପାରୁଥିବେ ମୁଁ ପାଟି ବି ପୁରା ଲଡ଼ଖଡ଼ ହେଉଛି କି କ'ଣ କହିବି।
ଜମା ନାହିଁ, ଆମ ଦିଦିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ତାଙ୍କ ଚ୍ୟାନେଲକୁ, ଭିଡିଓଜକୁ ଲାଇକ୍ କରନ୍ତୁ, ଆଉ କ'ଣ କୁହନ୍ତି?
ଆଉ କ'ଣ କୁହନ୍ତି? ଆଉ
ଭଲ ଭଲ କମେଣ୍ଟସ୍ କରନ୍ତୁ,
ଆଗକୁ ବଢ଼ାନ୍ତୁ, ସେତିକି ମେହନତର ପରିଶ୍ରମର ଫଳ ବଢ଼ାନ୍ତୁ।
ମୁଁ ତ କହିବି ଆମ ଦିଦି ନମ୍ବର 1 ଶୋକୁ ଆସନ୍ତୁ, ଭାଗ ନିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଗିଫ୍ଟ ବି ଜିତନ୍ତୁ, ବନିଯାଆନ୍ତୁ ଦିଦି
ଭାଗ ନିଅନ୍ତୁ, ହଁ। ନମ୍ବର 1। ମୁଁ ତ ଲିପି ଦିଦିଙ୍କୁ ଦେଖିକି ବହୁତ ଏକ୍ସାଇଟେଡ୍ ଅଛି, ମୁଁ ପୁରା ତ ଇମୋସନାଲ ହେଇଯାଏ, ଆପଣମାନେ ଜାଣିଛନ୍ତି ଛୋଟିଆ ଛୋଟିଆ କଥାରେ। ତ ମୁଁ ଆଜି ଲିପି ଦିଦିଙ୍କୁ ପାଖରେ ପାଇକି ଦେଖିକି ମୁଁ ବହୁତ ଇମୋସନାଲ ଆଉ ବହୁତ ଖୁସି ମ୍ୟାମ୍।
ନାଇଁ ନାଇଁ, ଆମ ଦିଦି, thank you, thank you ଦିଦି, ଏତେ ଭଲ ପାଇବା।
ଆରେ ବହୁତ ବହୁତ ସେ ସୁନ୍ଦର ବି।
ମୁଁ ଆପଣଙ୍କର ଭିଉଅର୍ସ ମାନଙ୍କୁ କହିବି, ଆପଣଙ୍କ ସବସ୍କ୍ରାଇବର୍ସ ମାନଙ୍କୁ କହିବାକୁ ଚାହିଁବି, ଆଜି ଦିଦି ନମ୍ବର 1 ମଞ୍ଚରେ ଆମ ଦିଦି ଆସିଛନ୍ତି, ଏଠି ଗେମ୍ ଖେଳିବେ, ଢେର ସାରା ଗିଫ୍ଟ ଜିତିବେ। ତ ଆପଣମାନେ ୱିଶ୍ କରନ୍ତୁ ଆପଣଙ୍କ ଦିଦି ଯେମିତି ୱିନର ହୁଅନ୍ତୁ ଆଉ ଢେର ସାରା ଗିଫ୍ଟ ଜିତନ୍ତୁ, ଦିଦି ନମ୍ବର 1 ଟାଇଟଲ ମଧ୍ୟ ଜିତନ୍ତୁ।
ଆଜି ୱିନର ନହେଲେ ବି ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା କି ମୁଁ ଟିଭିରେ ଆସିଲି। ପ୍ରଥମ କଥା ତ ଲିପି ଦିଦିଙ୍କ ସହିତ ସାକ୍ଷାତ ହେଇଗଲା, ଦ୍ୱିତୀୟ କଥା ମୁଁ ଟିଭିରେ ଆସିଗଲି। ତ I love you ଦିଦି।
Love you too, thank you, thank you. Okay.
ବହୁତ ବିନ୍ଦାସରେ ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଏବେ ଆମେ ସୁଟିଂ ସେଟ୍ରେ ଅଛେ, ଦିଦି ନମ୍ବର 1ର ଲୋକେସନରେ। ଦେଖନ୍ତୁ କେମିତି କ'ଣ ଲୋକେସନଟା, ଆପଣ ଟିଭିରେ ଦେଖୁଥିବେ ନଚେତ ଅନ୍ୟ ୟୁଟ୍ୟୁବରଙ୍କର ଦେଖିଥିବେ, କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ପର୍ସନାଲି କେମିତି କ'ଣ ସବୁ ଦେଖିବେ ଆଉ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଏଇଥିରେ କେମିତି କ'ଣ ହେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି। ତ ଏଠି ଟିକେ ଆମର ଡିସ୍କସନ୍ ଚାଲିଛି, କିଏ କ'ଣ କେମିତି କ'ଣ କହିବେ, ସାର୍ ଡାକି କହୁଛନ୍ତି। ତ ଆପଣମାନେ ତ ଦେଖି ସାରିଥିବେଣି ଅଲରେଡ଼ି, ଆମର ସଟରଡେରେ ଏପିସୋଡ଼ ଦେଇଥିଲା, ଆଉ ଗୁରୁବାର ଦିନ ସୁଟିଂ ହେଲା, ସଟରଡେରେ ଆମର ଟେଲିକାଷ୍ଟ ମଧ୍ୟ ହେଇଗଲା। ମୁଁ ମଧ୍ୟ ଜାଣିନି, ବହୁତ ଜଣ ପଚାରିଲେ ରଶ୍ମି ଦିଦି କେବେ ଆସିବ ଟିଭିରେ, ତମେ କେବେ ଆସିବ? ମୁଁ ମଧ୍ୟ ନିଜେ ବି ଜାଣିନଥିଲି। ମୋତେ ଜଣେ ଫୋନ୍ କରିକି କହିଲେ ରଶ୍ମି ତମର ଟେଲିଭିଜନରେ ମାନେ ସାର୍ଥକ ଟିଭିରେ ତମର ଆସୁଛି ଶୋ, ତମେ ଦେଖିଛ ନା ନାଇଁ କହିବାରୁ ମୁଁ ଦେଖିବାକୁ ଗଲି। ତ ଆପଣମାନେ ଦେଖିକି ଏତେ ଖୁସି, ଆପଣମାନେ ମୋତେ ଟିଭିରେ, ମୁଁ ଏତେ ମାନେ ଜାଣିନଥିଲି କି ଏତେ ଆପଣମାନେ ଖୁସି ହେଇଯିବେ କହିକି। ମୋଠୁ ଅଧିକ ଆପଣମାନେ ଖୁସି ଅଛନ୍ତି, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ, ମୋ ଅନ୍ତର ଭିତରୁ ଧନ୍ୟବାଦ। ଆପଣମାନେ ମୋ କଥାରୁ ବାରି ପାରୁଥିବେ କେତେ ଖୁସି ଅଛି ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ। ତ ଆପଣମାନେ ଦିଦି ନମ୍ବର 1 ଟିଭିରେ ଦେଖିଲେ, କିନ୍ତୁ ବିହାଇଣ୍ଡ the scene କ'ଣ ସବୁ ଥାଏ ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ସାରା ଲାଇଟନିଂ ଉପରେ ଆଉ ଆମର ସେଟ୍ଟା କେମିତି କ'ଣ ତିଆରି ହେଇଛି, କେମିତି କ'ଣ ହେଉଛି ଆପଣ ଦେଖିନିଅନ୍ତୁ। ଆଉ ଗୋଟେ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ନା, ସେଇପଟେ ଦେଖନ୍ତୁ, ସେ ଯେଉଁ ଲାଇଟ୍ ଟାଇପ୍ର ଲାଗୁଛି ଆଉ ଗୋଟେ ଷ୍ଟେଜ୍, ସେଇଟା ହେଉଛି ଆମର ସାରେଗାମା ପାର ମଞ୍ଚଟା।
ଆଉ ଏଇଠି ଏବେ ସବୁ ସୁଟିଂ ଫଟିଂ ପାଇଁ ଚାଲିଛି, ସେଟିଂ ସବୁ ଚାଲିଛି, ଯେଉଁଠିକି ଆମ ଲିପି ଦିଦି ଆହୁରି ଆସିନାହାନ୍ତି ମେକଅପ୍ ହେଇକିନା। ଆମର ସବୁ ମେକଅପ୍ ସରିଲାଣି ଅଲରେଡ଼ି। ମୁଁ କହୁ 3-4 ଘଣ୍ଟା ହେଲାଣି ସରିଲାଣି। ଆଉ ମେକଅପ୍ ମୋର ଧୋଇବା ଉପରେ, ମାନେ ଖାସ କରି I ମେକଅପ୍ଟା ତ ଏଇଠି ଦେବା, ସେଇଟା ହିଁ ଡିସ୍କସନ୍ ଚାଲିଛି। ତାପରେ ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ତ ପୁରା ନର୍ଭସ୍ ଥିଲି, କାହିଁକି କେଜାଣି ମୋର ଫାର୍ଷ୍ଟ ଟାଇମ୍ ଟିଭି ଶୋ ଏଇଟା, ତ ଷ୍ଟେଜ୍ ଉପରକୁ ଯିବାଟା, ତ ମୋ ପାଦ ଗୁଡ଼ା ପୁରା ଥଣ୍ଡା ପଡ଼ିଯାଇଥିଲା। ତ ସେଥିଲାଗି ମୁଁ ଆଉ କ'ଣ କହିବି। ତ ହୋପ୍ସ ଆପଣମାନେ ତ ଟିଭିରେ ଦେଖି ସାରିଥିବେଣି କେମିତି କ'ଣ ହେଲା। ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗିଲା କୁହନ୍ତୁ। ଆଉ ବିହାଇଣ୍ଡ the scene ଆପଣମାନେ ଆଜିର ଦେଖି ଏନ୍ଜୟ କରନ୍ତୁ। ଫାଇନାଲି ମୋ ଡ୍ରିମ୍ଟା ତ ଫୁଲଫିଲ୍ ହେଇଗଲା ଟିଭିରେ ଆସିବାର। ଆଉ ଖାସ କରି ଲିପି ଦିଦିଙ୍କୁ ମିଶିକି ମଧ୍ୟ ମୁଁ ବହୁତ ଖୁସି ହେଇଗଲି। ଆଉ ବହୁତ ଜଣ ଜାଣିବାକୁ ଚାହୁଁଥିବେ ମୁଁ ଗିଫ୍ଟରେ କ'ଣ ପାଇଲି କ'ଣ ନାହିଁ, ସେସବୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର କ'ଣ କୁହନ୍ତି ସୋନାଲି?
କନଫିଡେନ୍ସ।
କଣ୍ଟେଷ୍ଟ, କୋ କଣ୍ଟେଷ୍ଟାଣ୍ଟ?
କୋ କଣ୍ଟେଷ୍ଟାଣ୍ଟ କ'ଣ?
ମୁଁ।
ଆଚ୍ଛା, କୋ କଣ୍ଟେଷ୍ଟାଣ୍ଟ।
ଶୁଭଶ୍ରୀ। ଆଉ ଦୁଇ ଜଣ ସେପଟେ ଯାଇଛନ୍ତି। କେମିତି ଦେଖାଯାଉଛି ମଧ୍ୟ କହିବେ, ମୁଁ ପଚାରିନି ପ୍ରିଭିୟସ୍ ଭିଡ଼ିଓରେ। ସାଙ୍ଗମାନେ, ବହୁତ ନର୍ଭସ୍ ଅଛି ମୁଁ। ଆକୁ ନେଇକି ଡାଇପର ଚେଞ୍ଜ କରି ଲିକେଜ୍ ହେଲାଣି।
ଯେ ମମି କଣ ଡାଇପର ଚେଞ୍ଜ କରିଦେ।
ଦିଦି ମାନେ ଟିକେ ହାଇ ହ୍ୟାଲୋ। ଦେଖନ୍ତୁ ମୋ ଭିଡ଼ିଓ ହେଲା, ଏଇଟା ତ ଏବେ ଆସିବ, 2 ଦିନ ପରେ ଆସିବ ମୋ ଭିଡ଼ିଓ ବି। ଓଡ଼ିଶା ବ୍ଲଗର ରଶ୍ମିତା, ରଶ୍ମିତା ଏବେ ବାହାର କରୁନାହାନ୍ତି। କ'ଣଟା ଏଇଟା? ଶୁଭ, thank you, thank you.
ଭଲ ଲାଗେ ପାଟିଟା।
ଆଚ୍ଛା, ନର୍ଭସଟା ଦୂର ହେଇଯିବ ଖାଇଲେ? ନାଇଁ, ନର୍ଭସଟା ଯଦି ଦୂର ହୁଅନ୍ତା। ଆସୁନି, ଦଉନାହାନ୍ତି ୟୁଟ୍ୟୁବ ଖୋଲିକି। ଆଉ ୟୁଟ୍ୟୁବରେ ଆସୁନା, ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଅଛି। ଆପଣ 111K family ଭିତରେ ଆପଣ ବି ଆଡ଼୍ ହେଇଗଲେ ଆଜି। Thank you ଆପଣମାନଙ୍କୁ ଆଜି ସବସ୍କ୍ରାଇବର ମୋର। ଆଜ୍ଞା, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। Thank you. ତ କେତେବେଳ ଆମେମାନେ ସମସ୍ତେ ମେକଅପ୍ ହେଇସାରିଲୁଣି, ପ୍ରାୟ 3 ଘଣ୍ଟା ଉପରେ ହେଇଯିବଣି। 8ଟାରୁ ଆସିକିନା ମେକଅପ୍ ହେଇସାରିଲୁଣି। କାହାର କ'ଣ ଥିବ, ମୋର ତ ଗଲାଣି ଆଖିର ଅବସ୍ଥା। ଆରେ ତ କ'ଣ କହୁଥିଲି ନା, ଏବେ ସୋନାଲି ଯାଇଛି ସାୟୁର ଡାଇପର ଚେଞ୍ଜ କରିକି ଆସିବ, କିନ୍ତୁ ଷ୍ଟେଜ୍ର କିଛି ବି ସୁଟ୍ କରିକିନା ପୋଷ୍ଟ କରିହେବନି। କେ ଯଦି ହେବ ମୁଁ ଏଣ୍ଟ୍ରି କରିବାର କରିଦେବି, ତାପରେ ଆଉ କିଛି ନୁହଁ। ବାକି ସବୁ ପୁରା ପୁରା ଏପିସୋଡ଼ଟା ଆପଣ ଟିଭିରେ ଯେତେବେଳେ ଆସିବ ଆପଣ ଦେଖିବେ। ଆଉ କେବେ ଆସିବ, କ'ଣ ଆସିବ, ମୁଁ ସବୁତିକ ମୋ ମାନେ ଟିଭିରେ ଆସିବା ପୂର୍ବରୁ ମୁଁ କହିଦେବି କେଉଁଦିନ ପ୍ରୋଗ୍ରାମ୍ ଆସିବ ଆମର। ତ ଆମର ଚାରିଟି ଯାକ ଦିଦି ଅଛନ୍ତି। ତାଙ୍କ ହେଉଛନ୍ତି ଆମର କ'ଣ ନା, ମୁଁ ବ୍ଲଗର ଦିଦି, ସେ ଆମର ଆର୍ଟ ଦିଦି, ସେ ଆମର ସିଙ୍ଗର ଦିଦି, ସେ ଆମର ଟିଫିନ୍ ଦିଦି ନା ଆପଣ? ହଁ, ଏତିକି ଆମେ ଅଛୁ। ତାଙ୍କ ନାଁ ମାନେ ଏକ୍ଜାକ୍ଟଲି ନାଁଟା, ରିଏଲ୍ ନାଁଟା କ'ଣ ଯେ ଆପଣଙ୍କ ନାଁ ଶୁଭଶ୍ରୀ କହିଲେ, ଆପଣଙ୍କର ମୋନାଲିସା, ଆପଣଙ୍କର ମଞ୍ଜୁଲତା। ଇଏ ମୋନାଲିସା, ମୋ ମୁହଁରୁ ଷ୍ଟାର୍ଟ ହେଉଛି ମଞ୍ଜୁଲତା। ତ ଚାଲନ୍ତୁ, ଟିକେ ନର୍ଭସ୍ ଥିଲି, ଏବେ ଟିକେ କମ୍ ଅଛି। ବାକି ଷ୍ଟେଜ୍ରେ କିଛି ଗିଫ୍ଟ ମିଳୁ ବା ନ ମିଳୁ, ଗୋଟେ ଏକ୍ସପିରିଏନ୍ସ ହେବ, ଖୁସି ଲାଗିବ। ଖାଲି ନର୍ଭସ୍ ନ ହେଇଯାଏ ସେଇଠି ଯାଇକି। ସାଙ୍ଗମାନେ, ଆମର ଲିପି ଦିଦି ଆସିଲେଣି। ତ ମୋ ମୂଳ କହିଦେ, ମୁଁ କହୁଛି। ସାଙ୍ଗମାନେ, ଆମ ଲିପି ଦିଦି ଆସିଲେଣି, ଆପଣ ଦେଖିପାରୁଥିବେ। ଆଉ ସେଇଟା ଆମର ସାଇଲି ମହାରାଜ ବି ଆସିକି ରେଡ଼ି ପ୍ରୋଗ୍ରାମ ଦେଖିବା ପାଇଁ। ଆମ ଦୁଷ୍ଟୁ ମହାରାଣୀ ବି।
ଇଏ କଲେ ହବ। ଆପଣ ଯେତେ 4 ନମ୍ବର, ଆପଣ 4 ନମ୍ବର।
ଓକେ, 4 ନମ୍ବର। ହଁ। ହଁ, ଓକେ।
ଏବେ ଦେଖୁଥିବେ, ଆମେ ଷ୍ଟେଜ୍ ଉପରେ ଥିଲୁ, ଏବେ ପୁଣି କେଉଁଠି ଅଛୁ? ଏବେ ଏଇପଟେ ଆସିଗଲୁଣି। ଆମକୁ ଦେଖାହେଉଥିଲା କି କେମିତି କ'ଣ ଆସିବ ତମେ ଲାଇନ୍ ବାଇ ଲାଇନ୍, ତ ସେଇଟା ହିଁ ଏବେ ଆସିଗଲୁଣି ଷ୍ଟେଜ୍ ଉପରୁ ତଳକୁ ଓହ୍ଲେଇଛୁ। ଫାଷ୍ଟ ଲିପି ଦିଦି ଯିବେ, ତାଙ୍କର ଯେମିତି ହୋଷ୍ଟ କରନ୍ତି, ହୋଷ୍ଟିଂ କରିବେ। ତାପରେ ଜଣେ ପରେ ଜଣେ ଜଣେ ଯିବୁ ନା ନେଲା ପରେ। ଏଇଠି ଅଛୁ ଆମେ
କ୍ଲାରିଟି ଆସୁନି, କ୍ଲାରିଟି ନା, ଏଇଟାରେ ଆସୁନି, କ୍ଲାରିଟି ଆସୁନି।
ଆଜ୍ଞା, ବସିଛୁ ଭାରି ଗୀତ ଫିତ କହୁଛୁ।
ଆପଣ ମୋର କ୍ୟାମେରା କ୍ଲାରିଟି ହଉ, ଟିକେ ମ୍ୟାନେଜ୍ କରିଦିଅନ୍ତୁ ଆଉ।
ଆପଣ ଜାଣିପାରୁଥିବେ ଆକ୍ଚୁଆଲି ଆମେ କେଉଁ ଜାଗାରେ ଅଛୁ, ସେଥିପାଇଁ ଟିକେ କ୍ଲାରିଟି ଆସୁନି ଆପଣ।
ପଛପଟ ଆଉ ଆମର ବ୍ୟାକଗ୍ରାଉଣ୍ଡ, ଦିଦି ନମ୍ବର 1 ସେଟ୍ର ବ୍ୟାକଗ୍ରାଉଣ୍ଡ ଏଇଟା। ଲିପି ଦିଦି ସେଇଠି ଅଛନ୍ତି। ମୁଁ ମଞ୍ଜୁଲିକା, ଆମେ ମଞ୍ଜୁଲିକା। ଆମର ଏଠି ବସି କମେଡ଼ି ଚାଲିଛି। ଆମେ ମଞ୍ଜୁଲିକା, ତାଙ୍କେ ସୁପର୍ଣ୍ଣରେଖା, ତମେ?
ମୁଁ ମଞ୍ଜୁଲିକା ଭାବୁଥିଲି।
ଅନ୍ଧାର ଅନ୍ଧାର, ନର୍ଭସ୍ ନର୍ଭସ୍।
ଅଛ ବୋଲି ଏତେ ଅନ୍ଧାରରେ ବି ତୁମ ମୁହଁ ଦେଖାଯାଉଛି।
କାହିଁ, ତମେ କଳା ଅଛ?
ତମେ କଳା, ମୁଁ
ମେ ବି। କାହିଁକି ଆସୁଥିଲା? ହେଲେ କ'ଣ ଏଠି ରହିବା ଆମେ? ଜୁମ୍ ହେଇଯାଇଛି। ସୋ ଏଇଠି ଆପଣ ଦେଖିଥିବେ, ମୋ ଟାଇଟଲଟାକୁ ଗଲତ ନିଆଯାଇଛି, ମୋର ସାବତ ଜାଗାରେ ସାହୁ କରାଯାଇଛି। କ'ଣ କରିବା ଆଉ, ଚେଞ୍ଜ ତ କରିଲେନି। ବାକି ଏଇଠି ଦେଖନ୍ତୁ, ଏବେ ମୁଁ ଲିପି ଦିଦିଙ୍କ ସହିତ ଟିକେ କଥା ହେଉଥିଲି। ତାପରେ ଏଇଠି ଗେମ୍ ରାଉଣ୍ଡଟା ଆପଣମାନଙ୍କୁ ଟିଭିରେ ଆମର ତିନି ଚାରିଟା ବେଲୁନ୍ ଫୁଟେଇଲା ଭଳି ଲାଗିଥିବ, କିନ୍ତୁ ମୁଁ ପ୍ରାୟ 8-10ଟା ବେଲୁନ୍ ଫୁଟେଇ ଦେଇଛି। ବିଲକୁଲ ବି ଦେଖାଯାଉନଥିଲା, ହେଲା ନା ସାଙ୍ଗମାନେ, କିଛି ବି ଦେଖାଯାଉନଥିଲା। ତ ଏଠି ଟିକେ ବ୍ରେକ୍ ନିଆ ହେଇଥିଲା, ସେଥିଲାଗି ମୁଁ ଏବେ ସାୟୁକୁ ନେଇକି ଆସିଥିଲି। ବିଲକୁଲ ବି ସାୟୁକୁ ଧରିନଥିଲି। ପୁଣି ଆଉ ଥରେ ବ୍ରେକ୍ କଟେଇଦେଲେ। ପୁରା 4 ଘଣ୍ଟା ଠିଆ ହେଇ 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 ପୁରା ସୁଟିଂ କରାଯାଇଛି, ଜାଣିଛନ୍ତି।
ତ ହୋପ୍ସ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପୁରା ଧମାକେଦାର ଫୁଲ୍ ଅନ୍ ମଜା ଲାଗିଥିବ। ଆମ ଲିପି ଦିଦିଙ୍କୁ ମଧ୍ୟ ଆମର ଆଜି ବ୍ଲଗ୍ରେ ସାମିଲ କରାଯାଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ହିଁ ଯିବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ ଅଧିକ ମାତ୍ରାରେ କରିବେ। ତ ଏଇଠୁ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ ଗୋଟେ କରିକି ଯିବେ ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା।